ବାରମ୍ବାର ଧାରଣା ସତ୍ତ୍ୱେ ମଧ୍ୟ ଚେତୁନାହାନ୍ତି ସରକାର। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ ଧାରଣା ଦିଆଯାଇଛି। ଲୋୟର ପିଏମ୍ଜି ଠାରେ ପାଖାପାଖି ଧାରଣାରେ 2000ରୁ ଅଧିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ। ଏବଂ ମୁଖ୍ୟ ଦାବି ରହୁଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ପାଇପାରୁନାହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
ନୂଆ ସରକାରଙ୍କ ପାଇଁ ଆମେ ଆଶାବାଦୀ ଅଛୁ ବୋଲି ତ ସରକାରଙ୍କୁ ଶାସନ ଗାଦିକୁ ଆଣିଲୁ। ଯଦି ଏ ସରକାର ବି ତାଙ୍କର ମନମୁଖୀ ଶାସନ ପୁଣି ପୂର୍ବ ସରକାରଙ୍କ ଭଳିଆ କରିବେ, ତ ଆମେ ପୁଣି କ'ଣ କରିବୁ? ଆମେ ଚାହୁଁଛୁ ଯେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା 20,000 ପଦବୀ ଯେଉଁ ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ, ସେଥିରେ ଯେତିକି ପିଲା ମେରିଟ୍ରେ ଆସିଛନ୍ତି ତାଙ୍କୁ ପ୍ରଥମେ କ'ଣ ନିଯୁକ୍ତିର ସୁଯୋଗ ଦିଆଯାଉ। ନିଯୁକ୍ତିର ସୁଯୋଗ ତ ଦେବା ପାଇଁ ଆମର ଡିଭିଜନ ବେଞ୍ଚରୁ ରାୟ ଆସିସାରିଛି, ତେଣୁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ। ନିଯୁକ୍ତି ପ୍ରକ୍ରିୟା କେଉଁଠାରେ ଅଟକିଛି ତାର ମଧ୍ୟ ଆମକୁ ତଥ୍ୟ ଦିଆଯାଉ, ଆଉ କେଉଁ ଦିନ ସେମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ କରିବେ ତାକୁ ମଧ୍ୟ ଲିଖିତ ଆକାରରେ ପ୍ରକାଶ କରାଯାଉ। ଆମେ ଏତିକି ଚାହୁଁଛୁ। ଏହାପରେ ଯେଉଁ ପଦବୀ ଗୁଡ଼ିକ ଫାଙ୍କା ପଡ଼ିବ, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ଦୃଷ୍ଟିରୁ ସେ ମଧ୍ୟ ସେହି ପଦବୀ ଗୁଡ଼ାକୁ ପୂରଣ କରିବା ଜରୁରୀ, ନିହାତି ଜରୁରୀ। ଆଉ ଏଇଥିପାଇଁ ମଧ୍ୟ ଆମର ଡିଭିଜନ ବେଞ୍ଚରୁ ରାୟରେ ଗୋଟେ ପରାମର୍ଶ ଆସିଛି ଯେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସମ୍ପୂର୍ଣ୍ଣ 20,000 ପଦବୀ ପୂରଣ କରାଯିବ। ଆଉ ଆପଣ ଦେଖିଛନ୍ତି ପୂର୍ବ ବିଗତ ଦିନମାନଙ୍କରେ ପ୍ରାଥମିକ ଶିକ୍ଷକ ସଂଘ ବି ଆସିକି ଏ ରାଜରାସ୍ତାରେ ଓହ୍ଲାଇଛନ୍ତି ସେମାନଙ୍କର କ'ଣ ରେଗୁଲାର ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଗୋଟେ ହାଇସ୍କୁଲ ଟିଚରକୁ ରେଗୁଲାର ବେସିସ୍ରେ ନିଯୁକ୍ତି ଦିଆଯାଉଛି, ତ ଗୋଟେ ପ୍ରାଥମିକ ଶିକ୍ଷକକୁ କ'ଣ ପାଇଁ ରେଗୁଲାର ବେସିସ୍ରେ ନିଯୁକ୍ତି ଦିଆଯିବନି? 9,000ରେ କ'ଣ ଜଣେ ଘର ବସାଇ ପାରିବ? ଆପଣ ନିଜେ କୁହନ୍ତୁ, କେଉଁ ଜିଲ୍ଲାରେ କିଏ ଯାଇକି ରହିବ? 200-300 କିଲୋମିଟର ଦୂର ଜିଲ୍ଲାରେ ଜଣେ ଯାଇକି ରହିବ, ସେଠି ଘର ଭଡ଼ା ନେଇକି ରହିବ, କ'ଣ ଖାଇବ, କ'ଣ ପିଇବ? ତ ଏତିକି ପଇସାରେ ମଧ୍ୟ ଆମେ ବଞ୍ଚିପାରିବୁନି। ତେଣୁ ଆମେ ଚାହୁଁଛୁ ଆକୁ ରେଗୁଲାର କରାଯାଉ, ପୁନଶ୍ଚ ଆମର 20,000 ପଦବୀକୁ ସମ୍ପୂର୍ଣ୍ଣ ପୂରଣ କରାଯାଉ, ଆଉ ପ୍ରୋସେସକୁ ତ୍ୱରାନ୍ୱିତ କରାଯାଉ। ଆମେ ଏଇଟା ହିଁ ଚାହୁଁଛୁ।
5ଟା ଏକ୍ଜାମ୍ ଦେଇକି ଆମେ ଦୀର୍ଘ, ମୁଁ ହେଉଛି ପ୍ରଥମ ବ୍ୟାଚ୍ ଯିଏକି ଏଣ୍ଟ୍ରାନ୍ସ ଦେଇକି ଆସିଥିଲି। ପିଲାମାନଙ୍କର କିଛି ବୟସ ପଳେଇଲାନି, ସେମାନେ ଘରେ ରହିକି କାନ୍ଦୁଛନ୍ତି ଏବେ। କିନ୍ତୁ ଯେତେବେଳେ ପ୍ରଥମତଃ 8 ବର୍ଷ ପରେ ଗୋଟେ ନିଯୁକ୍ତି ଆସିଥିଲା, ସେ ନିଯୁକ୍ତିରେ ଗୋଟେ ଆଇନରେ ଛନ୍ଦି ହେଇଯାଇଥିଲା। ତାପରେ ଦୀର୍ଘ ପୁଣି ଥରେ 8 ମାସ ବିତି ଯାଇଛି। 8 ମାସ ବିତିଗଲା ପରେ ଡବଲ ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଯେତିକି ପିଲା ସିଲେକ୍ଟେଡ଼ ଅଛନ୍ତି, ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। କିନ୍ତୁ ଆମର ପିଲାମାନେ, ଆମେ ବି, ମୁଁ ନିଜେ ବହୁତ ଥର ଓସେପା ଯାଇଛୁ। ଓସେପାର ଅଧିକାରୀମାନେ 2 ଦିନ ପରେ ଆସିବ, 4 ଦିନ ପରେ ଆସିବ, ବହୁତ ଶୀଘ୍ର। ସେ ଗୋଟେ କମନ୍ ଡାଇଲଗ୍ ସବୁବେଳେ କହୁଛନ୍ତି, ବହୁତ ଶୀଘ୍ର ଆସିବ। କିନ୍ତୁ ସେ ବହୁତ ଶୀଘ୍ରଟା କେବେ? ଯାହାଫଳରେ କି ସେ ଅପେକ୍ଷାର ଧୈର୍ଯ୍ୟ ଆମର ଆମେ ହରାଇ ବସିଲୁ। ତ ପିଲାମାନଙ୍କର ବୟସ ବି ଚାଲିଗଲାଣି। ଯେ ମୁଖ୍ୟ କଥା ହେଉଛି ପ୍ରାଥମିକ ଶିକ୍ଷା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। କିଛି ପିଲା ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲକୁ ଯିବା ପାଇଁ ବାହାରିଲେଣି, ଗଲେଣି ବି ହେରି। ତ ସମ୍ବିଧାନ ଅନୁସାରେ ଯେତେବେଳେ ଯେଉଁ ଆର୍ଟିକଲ 45 ଅଛି କି 21A ଅଛି, ସେଇ ଅନୁସାରେ ଗୋଟେ ପିଲାକୁ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ଜାଣିଶୁଣି ସରକାର କରୁଛନ୍ତି। ମୁଁ ତ କହିବି ପ୍ରାଥମିକ ଶିକ୍ଷାରୁ ଜାଣିଶୁଣିକି ସରକାର ବଞ୍ଚିତ କରୁଛନ୍ତି, କାରଣ ଦୀର୍ଘ 8 ମାସ ହେଲା ପରେ ଆଜି ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯାଇଛନ୍ତି। ପିଲା ଅଛନ୍ତି, ଗୋଟେ ଗୋଟେ ସ୍କୁଲରେ 8ଟା କ୍ଲାସ୍ କିନ୍ତୁ 2 ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ଆମେମାନେ କ୍ୱାଲିଫାଏ କରି ଗୋଟେ ଏଣ୍ଟ୍ରାନ୍ସ ବେସିସ୍ରେ ପରୀକ୍ଷା ଦେଇ ସର୍ଟଲିଷ୍ଟ ହେଇ ମଧ୍ୟ ଆଜି ଆମେମାନେ ମାନସିକ ଅବସ୍ଥାରେ ଗୋଟେ ସଢ଼ୁଛୁ। କୌଣସି ପ୍ରକାର ଏବେ ସୁଦ୍ଧା ପୋଷ୍ଟିଂ ଦିଆଯାଏ ନାହିଁ କି ପୋଷ୍ଟିଂ ହେବାର କେବେ ହେବ ସେଇଟା ଆମକୁ ଆଶ୍ୱାସନା ଓସେପା ତରଫରୁ ଦିଆଯାଏ ନାହିଁ। ଏମିତିକି ଶିକ୍ଷାମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ସାର୍ଙ୍କୁ ମଧ୍ୟ ଆମ ପିଲାମାନେ ଭେଟିକିରି ଆଜି ଗୋଟେ ନିରାଶ ହେଇ ପଡ଼ିଛନ୍ତି। ବାଧ୍ୟ ହେଇ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଆଜି ଆମେ ଏଇଠି ଗୋଟେ ଆମରଣ ଅନଶନ କରୁଛୁ। ଯେ ପର୍ଯ୍ୟନ୍ତ ଲିଷ୍ଟ ଆମର ଓସେପା ସାଇଟ୍ରେ ପବ୍ଲିଶ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ମୁଁ ଏମାନଙ୍କ ପାଖରେ ଏଇଥିପାଇଁ ଆସିକି ପହଞ୍ଚିଛି ଯେ ସେମାନେ ଏକା ହେବା କଥା ନୁହେଁ କେବେ ବି, କାହିଁକିନା ସାମାଜିକ ସ୍ଥିତି ଯାହା ବି ରହିବ, ସମାଜର ସ୍ଥିତି ପ୍ରାଥମିକ ଶିକ୍ଷା ଉପରେ ନିଶ୍ଚିତ ଭାବରେ ନିର୍ଭରଶୀଳ। ସେ ଭୋଟର ସଚେତନତା କାର୍ଯ୍ୟକ୍ରମ ହେଉ ବା ଯେକୌଣସି ନାଗରିକ ସଚେତନ ହେବେ ଯେତେବେଳେ ପ୍ରାଥମିକ ଶିକ୍ଷକ ଠିକ୍ ରହିବେ। ଆପଣ ନିଜେ ଜାଣିଛନ୍ତି ଯେ ଆମେ ସମସ୍ତେ କେଉଁଠି ନା କେଉଁଠି ସରକାରୀ ବିଦ୍ୟାଳୟରେ ପଢ଼ାଇବା ପୂର୍ବରୁ ଶହେଥର ଚିନ୍ତା କରୁଛନ୍ତି। ଆପଣ ଭୁବନେଶ୍ୱରରେ ଅଟୋ ଡ୍ରାଇଭରମାନଙ୍କୁ ପଚାରନ୍ତୁ, ସେମାନେ ବି ତାଙ୍କ ପିଲାମାନଙ୍କୁ ଶିଶୁ ମନ୍ଦିରରେ ପଢ଼ାଇବାକୁ ଚିନ୍ତା କରିବେ, କିନ୍ତୁ ସରକାରୀ ବିଦ୍ୟାଳୟରେ ନୁହେଁ। ତା କାରଣ ନୁହେଁ ଯେ ସେଠି ଭଲ ଶିକ୍ଷକ ନାହାନ୍ତି, କେବଳ ଏତିକି ଯେ ଶିକ୍ଷକ ପଦବୀ ପୂରଣ ହୋଇପାରୁନାହିଁ। 8 ବର୍ଷର ନିରନ୍ତର ପ୍ରୟାସ ଲଢ଼ିଲେ, ତାପରେ ବିଜ୍ଞପ୍ତି ବାହାରିଲା, ବିଜ୍ଞପ୍ତିରେ କିଛିଟା ତ୍ରୁଟି ରହିଥିଲା, ସେ ତ୍ରୁଟିକୁ ସୁଧାରିବା ପାଇଁ ମଧ୍ୟ ଲଢ଼ିଲେ, କିନ୍ତୁ କେହି କର୍ଣ୍ଣପାତ କଲେ ନାହିଁ। ଆଉ ତାପରେ ନ୍ୟାୟିକ ଲଢ଼େଇ ଜିତି ସାରିଲେ। ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ପୂର୍ବତନ ସରକାର ଯେଉଁ ଥିଲେ, ସିଏ ସେତେବେଳେ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥାଟାକୁ ହଟେଇ ଦେଲେ, ସେଠି ହଟେଇ ଦେଇକି ସବୁ ରେଗୁଲାରାଇଜ୍ କରିଦେଲେ, କିନ୍ତୁ ଏଇଟାକୁ ଅତ୍ୟନ୍ତ ଚତୁରତାର ସହିତ ତାକୁ ଯେଉଁ ମାନେ ଯେଉଁଟା ଆମର ଯୋଜନା ଭିତ୍ତିକ କରିଦେଲେ, ସ୍କିମାଟିକ୍। ତେଣୁ ଯୋଜନା ଭିତ୍ତିକ ଯେତେବେଳେ କରିଦେଲେ, ଯୋଜନା ସବୁବେଳେ କେନ୍ଦ୍ର ସରକାରଙ୍କର ଯୋଜନା ଆଉ ରାଜ୍ୟ ସରକାରଙ୍କର ଯୋଜନା ଥାଏ। ତେଣୁ କେନ୍ଦ୍ର ସରକାରଙ୍କ ଯୋଜନା ଆପଣ ଜାଣିଛନ୍ତି ଯେ ସର୍ବଶିକ୍ଷା ଅଭିଯାନ ଏସବୁ। ତ ନିଶ୍ଚିତ ଭାବରେ ଯଦି ବାପା ଜେଜେବାପା ଦୁଇ ଜଣ ମିଶିବେ, ତାହେଲେ ଗୋଟେ ପିଲାର ସମସ୍ୟା ବୁଝିପାରିବେ। ତେଣୁ ଏଠି ବାପା ଯଦି ଓଡ଼ିଶା ସରକାର ହୁଅନ୍ତି, ଜେଜେବାପା ହେଉଛନ୍ତି ଭାରତ ସରକାର। ତେଣୁ ଦୁଇ ଜଣ ଯଦି ଡବଲ ଇଞ୍ଜିନ୍ ଦୃଷ୍ଟି ଦେବେ, ଏଇଟା କୌଣସି ନାରାବାଜି ନୁହେଁ, ନିଶ୍ଚିତ ଭାବରେ ଏମାନଙ୍କୁ ସେତିକି କଷ୍ଟ ହେବ ନାହିଁ। ଆଉ ସରକାର ଯେହେତୁ ଏବେ ଆସିଛନ୍ତି, ଆମେ କେହି ବିରକ୍ତ ଭାବ ପ୍ରକାଶ କରିବା ପାଇଁ ଆସିନୁ, କେବଳ ଏତିକି କହୁଛୁ ଯେ ଆପଣ ଥରେ ଏମାନଙ୍କ ପାଖରେ ଯେମିତି ବିରୋଧରେ ଥିଲାବେଳେ ବିରୋଧୀ ହିସାବରେ ଆସି ଠିଆ ହେଇଥିଲେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଆପଣ ବି ପୂର୍ବତନ ଶିକ୍ଷକ ଥିଲେ, କିଛି ନାହିଁ, ଏଇଟା ଗୋଟେ ପଲିଟିକାଲ ଇଏ ବି ନୁହେଁ, ଆପଣ ଆସିଯାଆନ୍ତୁ, ପିପୁଲ୍ସ ଚିଫ୍ ମିନିଷ୍ଟର ଆପଣ, ଆମେ ତ ଏଟଲିଷ୍ଟ ଆପଣଙ୍କ ପାଖରୁ ଆଶା କରିବୁ। ପୂର୍ବତନ ଚିଫ୍ ମିନିଷ୍ଟର ତ ଆମେ ବହୁତ ସମୟରେ ବହୁତ ସମସ୍ୟା ନେଇଛୁ, କେବେ ଭେଟୁନଥିଲେ। ଆପଣ କାହାକୁ ପଠାନ୍ତୁ ବା ନିଜେ ବ୍ୟକ୍ତିଗତ ଆସିଯାଆନ୍ତୁ, ଟିକେ ପିଲାଙ୍କୁ ଯଦି କହିଦେବେ ଏଇ 20,000 ନିଯୁକ୍ତିର ବିଷୟରେ ଯଦି କହିଦେବେ, ମାନେ ଆଗାମୀ ଦିନର ଲକ୍ଷେ 2 ଲକ୍ଷ ଏଟା ନ କହିକି ସ୍ପେସିଫିକ୍ କହିଦେବେ ଏଇ 20,000 କମ୍ପ୍ଲିଟ୍ ଭେକେନ୍ସି ଫିଲ୍ଅପ୍ ପାଇଁ ଚେଷ୍ଟା ଆମେ କରିବୁ। ତା ସହିତ ଯେଉଁ ଦରମା ଆପଣଙ୍କୁ ମିଳୁଛି, ଭଦ୍ରକରୁ ଯାଇ କଳାହାଣ୍ଡିରେ ପଢ଼େଇଲା ଭଳି ଏ ଦରମା ନୁହେଁ, ବା କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ ରହିକି ପଢ଼େଇବା ଭଳି ଦରମା ନୁହେଁ, ବା ଯେକୌଣସି ଗୋଟେ ଶିକ୍ଷକ ଯେକୌଣସି ସ୍କୁଲରେ ଦେଖନ୍ତୁ, ଯଦି ଓଡ଼ିଶାର ଦେଖିବେ ସେ ସ୍କୁଲର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛି ଯେତିକି ପାଉଛି, ସେଇ ଅନୁପାତରେ ଯଦି ଦରମା ପାଇକି ଆମେ ଆଶା କରିବା ଗୁଣାତ୍ମକ ଶିକ୍ଷା କେବେ ହେବ ନାହିଁ। ଏଇଟା ହେଉଛି ଗୋଟେ ଇଏ ଆସିବା କଥା ନୁହେଁ। ମୁଁ ଆପଣଙ୍କୁ ନିଜେ କହୁଛି, ମୁଁ ଗୋଟେ ଭୋଟର, ମୁଁ ଭୋଟ ଦେଇଛି, ମୁଁ ସରକାର ପରିବର୍ତ୍ତନ କରିଛି, ସରକାର ବି ଆଣିଛି, ସେ ଗର୍ବର ସହିତ କରୁଛି।
କାହିଁକି ଯେତେବେଳେ ପୋଷ୍ଟ ବାହାରୁ ନଥିଲା, ପୋଷ୍ଟ ବାହାରିଲା, ବହୁତ କଷ୍ଟରେ ପୋଷ୍ଟ ବାହାରିଲା ପରେ ପରୀକ୍ଷା ହେଲା, ପରୀକ୍ଷା ପରେ ଫଳ ବାହାରିଲା। କେଉଁଠି ନା କେଉଁଠି ସରକାରଙ୍କ ତ୍ରୁଟି ହେଉ କିମ୍ବା ବ୍ୟବସ୍ଥା ଭିତ୍ତିକ ତ୍ରୁଟି ହେଉ, ଯାହା ବି ହେଇଛି ସେଇଟା କୋର୍ଟରେ ଚ୍ୟାଲେଞ୍ଜ ହେଲା। କୋର୍ଟରେ ଚ୍ୟାଲେଞ୍ଜ ହେଲା ପରେ ରାୟ ଆସିଲା। ରାୟ ଆସିବା ପରେ ପୁଣି ଆଉ ଥରେ ଆମ ପିଲାମାନଙ୍କ ତରଫରୁ ରାୟରେ ସଂଶୋଧନ ପାଇଁକା ଆମେ ଡବଲ ବେଞ୍ଚରେ ବି ଅପିଲ କଲୁ। ସରକାର ବି ଆମକୁ ସହଯୋଗ କଲେ। ସେଥିରେ ସରକାର ସହଯୋଗ କରିବା ପରେ ଗତ 18 ତାରିଖରେ ସମ୍ପୂର୍ଣ୍ଣ ଭାବେ ରାୟ ପଳେଇ ଆସିଲା। ରାୟ ପଳେଇ ଆସିଲା ପରେ ଗୋଟେ ଆଶା ଆସିଲା କି ରାୟ ପଳେଇ ଆସିଲା, ଏବେ ସମ୍ପୂର୍ଣ୍ଣ ନିଷ୍କର୍ଷ ବାହାରିଗଲା, ବାଟ ଫିଟିଗଲା, ଆମେ ଯଥାଶୀଘ୍ର ପୋଷ୍ଟିଂ ପାଇବୁ, ସ୍କୁଲରେ ଆମେ ଜଏନ୍ କରିବୁ। ତାପରେ ଆଜି 20 ଦିନ ପାଖାପାଖି ବିତିଗଲା ପରେ ମଧ୍ୟ କୌଣସି ପ୍ରକାର ନୋଟିସ୍ ନାହିଁ, ମାନେ କୌଣସି ପ୍ରକାର ପ୍ରେସ୍ ରିଲିଜ୍ ନାହିଁ, କିଛି ନାହିଁ। ଆମେ ଜାଣିପାରୁନୁ ଆମେ କ'ଣଟା ପାପ କରୁଛୁ, ଅନ୍ଧାରରେ ରହିଲା ଭଳିଆ ଲାଗୁଛି ଆମକୁ। ଏ ଅସମ୍ବେଦନଶୀଳତା କ'ଣ ପାଇଁ ଆମ ଶିକ୍ଷକ ସମାଜ ପ୍ରତି? ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରାଇମେରୀ ଏଜୁକେସନ୍ ମାନେ ମୁଖ୍ୟ। ପ୍ରାଇମେରୀ ଏଜୁକେସନ୍ ଗଲା ପରେ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ଆପଣମାନେ ଆଗକୁ ବଢ଼ିବେ। ଏ ପ୍ରାଇମେରୀ ଏଜୁକେସନ୍ ପାଇଁକା ଆପଣମାନେ କାହିଁକି ଅସମ୍ବେଦନଶୀଳତା? ତେଣୁକରି ଆମେ ସରକାରଙ୍କୁ ଅପିଲ କରୁଛୁ, ଆମ ପାଖେ ବି ସେଇ ପୂର୍ବରୁ ସରକାର ଥିଲାବେଳେ ଏଇ ଯେଉଁ ବର୍ତ୍ତମାନ ସରକାର ଅଛନ୍ତି ସେ ଆମ ଏଇ ପାଲ ଉପରେ ଆସି ବସିଥିଲେ, ଆମକୁ ସପୋର୍ଟ କରୁଥିଲେ। ଆଜି ସେମାନେ ସମ୍ବେଦନଶୀଳ ହୁଅନ୍ତୁ। ଆମେ ଦୃଢ଼ ଆଶାବାଦୀ ଏବଂ ଆମେ ଭାବୁଛୁ ଆମର ଯେଉଁ କୋର୍ଟର ଅର୍ଡ଼ର ଅଛି ଯେ ଯେଉଁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁକା ସେଇଟା ଯଥାଶୀଘ୍ର କରାଯାଉ ଏବଂ ଯେଉଁଗୁଡ଼ାକ କମ୍ପ୍ଲିଟ୍ ପୋଷ୍ଟ ଫିଲ୍ଅପ୍ ପାଇଁକା ଭ୍ୟାକେଣ୍ଟ ରହିଯିବ, ଯେଉଁଟା ଭ୍ୟାକେଣ୍ଟ ପୋଜିସନ୍ ରହିଯିବ, ତାକୁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯେତେଟା ବି ରାଉଣ୍ଡ ହେଉଛି ହଉ, ସରକାର ସ୍ତରରେ ସେଟାକୁ ଫିଲ୍ଅପ୍ କରାଯାଉ।
ଆମର ପ୍ରାଥମିକ ବିଦ୍ୟାଳୟରେ ଆମର ଟିଚର ନାହାନ୍ତି, ଶିକ୍ଷକ ଅଭାବ, ସେଥିପାଇଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ଆଉ ମାନେ ସରକାରୀ ବିଦ୍ୟାଳୟକୁ ସେମାନେ ଆସିବା ପାଇଁ ଚାହୁଁନାହାନ୍ତି। ତେଣୁ ଆପଣ ଦେଖିଥିବେ ବିଗତ ଦିନରେ ଆମର 7000 ପାଖାପାଖି ପ୍ରାଥମିକ ସ୍କୁଲ ଆମର ସରକାର ବନ୍ଦ କଲେ। ତ ବନ୍ଦ କରିବାର କାରଣ କ'ଣ? ପିଲା ନ ଆସିବାର କାରଣ କ'ଣ? ମୁଖ୍ୟ ଜିନିଷ ହେଉଛି ଆମର ଶିକ୍ଷକଙ୍କର ଅଭାବ। ଆଉ ଆପଣ ଯେବେ ଦେଖିବେ କି ମାଧ୍ୟମିକ ସ୍କୁଲ ଗୁଡ଼ାକରେ 5T ରୂପାନ୍ତରଣ ହେଲା, ରଙ୍ଗ ଦିଆଗଲା କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଲା, ସେଥିରେ କ'ଣ ହେବ? ଯଦି ଗୋଟେ ପ୍ରାଥମିକ ଶିକ୍ଷକ, ଗୋଟେ ପ୍ରାଥମିକ ପିଲା, ମାନେ ପ୍ରାଥମିକ ସ୍ତରରେ ଗୋଟେ ପିଲା ଯଦି ମିଶାଣ ଫେଡ଼ାଣ ହରଣ ଗୁଣନ ବି ଭଲ ଭାବରେ ନ ଜାଣିବ କିମ୍ବା ତାକୁ ଯଦି ଶିକ୍ଷା ସେଇ ଅନୁସାରେ ଦିଆ ନଯିବ, ସେ ଉଚ୍ଚ ପ୍ରାଥମିକ ସ୍ତରରେ ହେଉ କିମ୍ବା ମାଧ୍ୟମିକ ସ୍ତରରେ ହେଉ, ସେ ଏତେ ମାନେ ଅଧିକା ତାଠାରୁ ମାନେ ଉନ୍ନତର ପାଠ ସିଏ ଧରିପାରିବନି କିମ୍ବା ତା'ର ପାଠପଢ଼ା ସେଇଟା କେବେ ବି ସଫଳ ହେଇପାରିବନି। ତ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 7 ବର୍ଷ ହେଲାଣି ଯେଉଁ ପଦବୀ ଆମର ଆପଣ ଅଟକେଇକି ରଖିଥିଲେ, ଆମେ ବାରମ୍ବାର ଏଠି ଆସିକି ବସିକି ଧାରଣା ଦେଇଛୁ ଆଉ ଆମ ନିଯୁକ୍ତିକୁ ଆମେ ମଧ୍ୟ ଆଣିଛୁ। ହଁ, ସେଥିପାଇଁ ଆମେ ବହୁତ ପଜିଟିଭ୍ ଅଛୁ ନୂଆ ସରକାରଙ୍କ ପାଇଁ, କାହିଁକିନା ହଁ, ଆଉ ବି କଣ୍ଟ୍ରାକ୍ଚୁଆଲ ଯେଉଁ ଆମର ଅଛି କି ଆମେ 10,000 ଟଙ୍କା 11,000 ଟଙ୍କା ଦରମାରେ ଯେଉଁ ଆମର 6 ବର୍ଷ ପାଇଁ ଆମକୁ ଯେଉଁ କଣ୍ଟ୍ରାକ୍ଚୁଆଲ କରିଛନ୍ତି, ନୂଆ ସରକାର ତ କହିଛନ୍ତି କି equal work and equal pay, ମାନେ ଯେଉଁ କାମକୁ ଯେତିକି ପଇସା କଥା ମିଳିବ। ତ ଆମେ ଭାବୁଛୁ କି ଆମକୁ ଯଥାଶୀଘ୍ର ସେମାନେ ରେଗୁଲାରାଇଜ୍ କରିବେ, କିନ୍ତୁ ପ୍ରଥମେ ଆମକୁ ପୋଷ୍ଟିଂ ଦରକାର।